Hi friends, welcome to Shreyanshi Collection. ତ ଆଜିର ଦିନଟି ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରୁ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, I Hope so. ଆଉ ଆପଣମାନଙ୍କ ଦିନ ସବୁ କେମିତି କଟୁଛି ଲେଖିବେ। ଆଉ ଆପଣମାନେ ମର୍ଣ୍ଣିଂ ୱାର୍କ ଯାଉଛନ୍ତି ନା ନାହିଁ, କମେଣ୍ଟ ସେକ୍ସନରେ ଲେଖନ୍ତୁ। କାଲି ପୂର୍ଣ୍ଣିମା ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲି, ମାନେ ଚାଟ୍ରେ ସେ ମୋତେ କହୁଥିଲେ ଯେ ମୋଟା ହେଇଗଲେଣି, ଟିକେ ପତଳା ପାଇଁ କିଛି କୁହନ୍ତୁ। ତ ଏଇସବୁ ଜିନିଷ ଷ୍ଟାର୍ଟ କରିଦିଅନ୍ତୁ, ମୁଁ ଯାହା ଯାହା କରୁଛି। କାରଣ ଦେଖନ୍ତୁ, ମୁଁ ବହୁତ ଭଲ ଭଲ ଜିନିଷ ଏବେ କରୁଛି ନିଜର ମାନେ ୱେଟ୍ ପାଇଁ। ତ ଆପଣ ବି ଏଇସବୁ ଜିନିଷ ଷ୍ଟାର୍ଟ କରିଦିଅନ୍ତୁ, ଆପଣଙ୍କୁ ବହୁତ ହି ଫାଇଦା ରହିବ। ତ ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତୁ ପୂର୍ଣ୍ଣିମା ମ୍ୟାଡ଼ାମ୍, ଆପଣ ଦେଖିବେ ନିହାତି ଏବେ ୱେଟ୍ ଲସ୍ ହେବ। ଆଉ ଟିକେ ଡାଏଟ୍ରେ କଣ୍ଟ୍ରୋଲ ରଖିବେ, ଓଭର ଇଟିଂ କରିବେନି। ନର୍ମାଲ ଯାହା ବି ଖାଉଛନ୍ତି, ଘରେ ଆପଣଙ୍କ ବନା ହେଉଛି ସେଇଆ ଖାଆନ୍ତୁ। ବାହାର ଟିକେ ଫାଷ୍ଟଫୁଡ଼୍ କମେଇଦେବେ ଆଉ ନର୍ମାଲ ଖାଇବେ। ଆଉ ଟିକେ ଯେତିକି ଖାଉଛନ୍ତି ଟିକେ ଆପଣ କମେଇ ଦିଅନ୍ତୁ, ପୋର୍ସନ୍ କଣ୍ଟ୍ରୋଲ କରିଦିଅନ୍ତୁ ଆଉ ସକାଳୁ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିଦିଅନ୍ତୁ। ନହେଲେ ଯଦି ଆପଣ ଯାଇପାରୁନାହାନ୍ତି, ତାହେଲେ ଘରେ କିଛି ହାଲକା ଫୁଲକା ଏକ୍ସରସାଇଜ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ମର୍ଣ୍ଣିଂ ୱାକ୍ କରିକି ଘରକୁ ଫେରୁଥିଲି, ତ ଟିକେ ଟିକେ ମୁଁ ସୁଟ୍ କରିଥିଲି ବାଟରେ। ଆପଣ ଦେଖିପାରୁଥିବେ, ଦୁଇଟା କୁକୁରଙ୍କୁ ବି ଦେଖେଇ ଦେଇଛି। ମୋତେ କୁକୁର ଭାରି ପସନ୍ଦ, ତେଣୁକରି ମୁଁ ଟିକେ ଦେଖେଇ ଦିଏ, ରଖି ତ ପାରେନି, ଏମିତି ଯୋଉଠି ଦେଖେ ମୋତେ ଭାରି ଭଲ ଲାଗେ। ଆଉ ତାପରେ ଆସିକି ମୁଁ ଏଠି ମର୍ଣ୍ଣିଂ ଡ୍ରିଙ୍କରେ ବନଉଥିଲି ଆଜି ଅଦାର ଚାହା, ଯେଉଁଟାକି ବହୁତ ଭଲ ହେଇଥାଏ ଆମର ୱେଟ୍ ଲସ୍ ପାଇଁ। ଖାସ୍ କରି ମୁଁ କହିବି, ଯେଉଁମାନଙ୍କର ବେଲି ଫ୍ୟାଟ୍ ଅଛି, ସେମାନେ ଆକୁ ପିଅନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ ଅଦାକୁ ସେଠି ପାଣି ବସେଇଦେଲି ହିଟର ଉପରେ। ତାପରେ ଏଠି ମୁଁ ବନଉଥିଲି, ବ୍ରେକଫାଷ୍ଟ ରେଡ଼ି କରୁଥିଲି। ଆଉ କିଛିଟା ଭିଡ଼ିଓ ପୂର୍ବରୁ ଆର ରେସିପି ବି ମୁଁ ଦେଇଥିଲି। ସକାଳୁ ଆପଣ ଏମିତି ଖାଆନ୍ତୁ, ଆପଣଙ୍କର ବହୁତ ବଢ଼ିଆ ରହିବ। ସ୍କିନ୍ ତ ବହୁତ ଭଲ ହେଇଯିବ, ହେୟାରରେ ବହୁତ ଦେଖିବେ ଡିଫରେନ୍ସ ଆପଣ। ଯେଉଁ ଚୁଟି ଉପୁଡ଼ୁଛି, ଝଡ଼ୁଛି, ସେସବୁ ସମସ୍ୟା କମିଯିବ। ଆପଣଙ୍କର ୱେଟ୍ ଲସ୍ରେ ବି ଏଇଟା ବହୁତ ସାହାଯ୍ୟ କରିବ। ବହୁତ ହେଲ୍ଦି ହେଇଥାଏ, ତ ଆପଣଙ୍କୁ ବେଶୀ ଚିଟ୍ ମିଲ୍ ଖାଇବାକୁ ଇଚ୍ଛା ହେବନି। ତ ଏଠି ଦେଖନ୍ତୁ, ଦହି ନେଇଯାଆନ୍ତୁ ଆଉ ଆପଣଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଅଛି ଦେଇଦିଅନ୍ତୁ। ଯେମିତିକି ମୁଁ ଏଠି ଡାଳିମ୍ବ ଆଉ ଟିକେ ଗ୍ରେପ୍ସ ଥିଲା ଆଉ ଟିକେ ବାନାନା ଥିଲା, ମୁଁ ଏଠି ଦେଇଦେଇଛି। ଆଉ ଏଠି ଦୁଇରୁ ତିନୋଟି ମୁଁ ଛୋଟ ଛୋଟ କଦଳୀ ନେଇଛି। ଆଉ ମୁଁ କହିବି, ସବୁବେଳେ ଛୋଟ କଦଳୀ ୟୁଜ୍ କରନ୍ତୁ ଖାଇବାରେ, ଯାହାଦ୍ୱାରା କି ଆପଣଙ୍କୁ ସର୍ଦ୍ଦି କାଶ ହେବନି। ଯଦି ଆପଣଙ୍କୁ ବେଶୀ ଥଣ୍ଡା ଲାଗି ରହୁଛି, ଆପଣ ଦହି ଖାଇ ପାରୁନାହାନ୍ତି, ତାହେଲେ ଆପଣ କେବଳ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସକୁ ବତୁରେଇକି ଖାଇପାରିବେ ବି, ସେଇଟା ବି ବହୁତ ଭଲ ହେଇଥାଏ। ଆଉ ଏବେ ଯେହେତୁ ଖରାଦିନ ଆସିଗଲାଣି, ଦହି ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ, ତ ଆପଣ ଆରାମସେ ଖାଇପାରିବେ। ଆପଣ ଯେଉଁ ବଡ଼ ବଡ଼ କଦଳୀ ଆସେ, ସେଇଟା ଖାଇବେନି, ସେଇଟା ଖାଇଲେ ଜଲ୍ଦି ଥଣ୍ଡା ଧରିଥାଏ। ଆଉ ଏଇ ଯେଉଁ ଆମର ଆସିଥାଏ ଇଲାଇଚି କଦଳୀ, ସେଇଟା ନିଅନ୍ତୁ, ତ ଆପଣଙ୍କୁ ଥଣ୍ଡା ହେବନି, ବହୁତ ଭଲ ହେଇଥାଏ। ଆଉ ଛୁଆମାନଙ୍କୁ ବି ଦେଇପାରିବେ, ବହୁତ ଭଲ ହେଇଥାଏ। ତାପରେ ଏଠି ଦେଖନ୍ତୁ, କିଛି ଡ୍ରାଏ ଫ୍ରୁଟ୍ସ ମୁଁ ମିଶାଉଥିଲି, ଯେମିତି କିସମିସ୍, ଆଲମଣ୍ଡ, କାଜୁ, ମେଲନ୍ ସିଡ୍ ଆଉ ପମ୍ପକିନ୍ ସିଡ୍, ଏଇସବୁ ଜିନିଷ। ନଡ଼ିଆ ବି ଦେଇଥିଲି। ଆପଣଙ୍କ ପାଖରେ ଯାହା ଥିବ ଆପଣ ଫ୍ରୁଟ୍ସରେ ନେଇପାରିବେ, ସିଜନାଲ ଫ୍ରୁଟ୍ସ ତ ବହୁତ ଭଲ। ଏମିତିରେ ଫ୍ରୁଟ୍ସ ଖାଇବାର ବାହାନା ବହୁତ ଦରକାର ପଡ଼ିଥାଏ ଲୋକମାନଙ୍କୁ। ବହୁତ ଲୋକଙ୍କୁ ଫ୍ରୁଟ୍ସ ପସନ୍ଦ ନୁହେଁ, ଯେମିତିକି ମୋତେ ଜମା ବି ଫ୍ରୁଟ୍ସ ପସନ୍ଦ ନଥିଲା। ଏବେ ମୁଁ ଖାଇ ଖାଇକି ମୋତେ ଏବେ ଟିକେ ଭଲ ଲାଗିଲାଣି। ଆଉ ମୁଁ ମାନେ ଏମିତି ବାହାନା କରୁଛି କେଉଁ ୱେରେ ମୁଁ ଖାଇପାରିବି। ତ ଏଇଭଳି ଆପଣ ବନେଇକି ଖାଆନ୍ତୁ, ତ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ, ହେଲ୍ଦି ବି ହେଇଥାଏ। ଆଉ ଆପଣଙ୍କୁ ଗୋଟେ ଏତେ ଫିଲିଂ ଆସିବ ଯେ ଆପଣଙ୍କୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଜମା ଭୋକ ବି ଲାଗିବନି। ଏଠି ଦେଖନ୍ତୁ, ମିଠାପଣ ପାଇଁ ମୁଁ ଟିକେ ଗୁଡ଼ ଦେଉଥିଲି। ଆପଣ ଏଠି ମିଶ୍ରି ବି ଦେଇପାରିବେ, ଚିନି କିନ୍ତୁ ପକେଇବେନି। ଚିନି ପକେଇଦେଲେ ପୁରା ସବୁ ସତ୍ୟାନାଶ ହେଇଯିବ, ଏଇ ଜିନିଷ ଖାଇବାର କିଛି ମାନେ ବି ରହିବନି। ଆପଣ ଚିନିକୁ ସ୍କିପ୍ କରିପାରିବେ, ସବୁ ସ୍କିପ୍ କରିପାରିବେ। ମିଠା ଆପଣ ସେମିତି ବି ଖାଇପାରିବେ। ଯଦି ଆପଣ ଫ୍ରେଶ୍ ଦହି ନେଉଛନ୍ତି ତ ଖଟା ଲାଗିବନି, ତ ଆପଣ ଖାଇପାରିବେ। କିନ୍ତୁ ମୁଁ ଟିକେ ଗୁଡ଼ ପକାଏ, ନହେଲେ ହନି ପକାଏ, ମୋତେ ବହୁତ ଭଲ ଲାଗେ। ତ ଏଠି ମୋର ବ୍ରେକଫାଷ୍ଟକୁ ମୁଁ ରେଡ଼ି କରିଦେଲି। ମୁଁ ଏବେ ଖାଇବିନି, ଆକୁ ମୁଁ ଫ୍ରିଜରେ ଷ୍ଟୋର୍ କରିବି ଅଧଘଣ୍ଟା। ଅଧଘଣ୍ଟାରୁ ଘଣ୍ଟେ ୟାକୁ ଫ୍ରିଜରେ ଷ୍ଟୋର୍ କଲା ପରେ ମୁଁ ତାପରେ ଗାଧେଇ ସାରିଲା ପରେ ହିଁ ଖାଇବି ମୁଁ। କିନ୍ତୁ ଏବେ ଯେଉଁ ମର୍ଣ୍ଣିଂ ଡ୍ରିଙ୍କ ବନାଉଥିଲି, ସେଇଟା ମୋର ରେଡ଼ି ହେଇଗଲାଣି। ଆଉ ଏଇ ମର୍ଣ୍ଣିଂ ଡ୍ରିଙ୍କଟା ନା ଏତେ ବଢ଼ିଆ କାମ ଦେଇଥାଏ, ଆପଣଙ୍କର ଲିଭର ହେଲା, କିଡ଼ନୀ ହେଲା, ପେଟରେ ଯାହା ବି ଟକ୍ସିନ୍ ହେଲା, ସବୁକୁ ବାହାର କରିବାରେ ବହୁତ ହି ସାହାଯ୍ୟ କରିଥାଏ। ଏଇଟା ଗୋଟେ ବେଷ୍ଟ ଡ୍ରିଙ୍କ। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଆପଣ ଏଇ ଡ୍ରିଙ୍କ ରେଗୁଲାର ପିଅନ୍ତୁ ସକାଳୁ। ମୁଁ କହିବି, ମାନେ ଅଦାକୁ ଫୁଟେଇ ଦିଅନ୍ତୁ, ତାର ପାଣି ଆଉ ଫାଳେ ଲେମ୍ବୁ ରସ ଦେଇ ଦିଅନ୍ତୁ। ଯଦି ପିଇ ପାରୁନାହାନ୍ତି, ଟିକେ ହନି ଦେଇକି ପିଇ ପାରିବେ, କିନ୍ତୁ ମୁଁ ହନି ମିଶାଇନି, ସେମିତି ନିଏ। ମୋତେ ବହୁତ ଭଲ ଲାଗେ ଏଇଟା। ଆଉ ଏଇଟା ଗୋଟେ ମୋର ପର୍ସନାଲ ଚାହା କହିପାରିବେ, ଫେଭରେଟ୍ ଚାହା ଭିତରେ ଏଇଟା ମୁଁ ରଖିଛି। ଆଉ ମୋତେ ବହୁତ ପସନ୍ଦ ଏଇ ଚାହାଟି ପିଇବା ପାଇଁ। ଆଉ ୱେଟ୍ ଲସ୍ ବହୁତ ବଢ଼ିଆ ହେବ, ପେଟର ଚର୍ବି ବହୁତ ବଢ଼ିଆରେ କମିବ। କିନ୍ତୁ ଦିନେ ଅଧେ କଲେ ହେବନି, ଆପଣ ଯେଉଁ ବି ଡ୍ରିଙ୍କ ନେଉଛନ୍ତି ରେଗୁଲାର ନେଇପାରିବେ। ଆଉ ତାପରେ ଏଠି ମୁଁ ମର୍ଣ୍ଣିଂ ଡ୍ରିଙ୍କ ବନେଇ ଦେଇଥିଲି, ଟିକେ ଗରମ ଥିଲା, ତେଣୁକରି ମୁଁ ଭାବିଲି ତା ଭିତରେ ମୁଁ ଟିକେ ମୋର ହେୟାର ଅଏଲିଂ କରିନିଏ। ଯେହେତୁ ୱିକେଣ୍ଡ ଥିଲା, ତ ମୁଁ ଏସବୁ ଜିନିଷ ୱିକେଣ୍ଡରେ କରେ। ଆଉ ଆପଣମାନଙ୍କ ସହିତ ଆଗରୁ ତ ପୁରା ରୁଟିନ୍ ବି ସେୟାର କରୁଥିଲି, ଆଉ ମଝିରେ ମଝିରେ ବି ମୁଁ ରୁଟିନ୍ ପୁରା ନେଇକି ଆସିବି। ଆଉ ଟିକେ ଏଠି ଅଏଲ୍ ମୁଁ ଲଗେଇ ଦେଉଛି। ଆଉ ଏଇଟା ଗୋଟେ ମିକ୍ସ ଅଏଲ୍ ଏବେ ରିସେଣ୍ଟଲି ମୁଁ ସେୟାର କରିଥିଲି। ଯେଉଁମାନଙ୍କର ଚୁଟି ବହୁତ ପାଚି ଯାଉଛି ଜଲ୍ଦି କମ୍ ବୟସରୁ, ସେମାନେ ଏଇ ତେଲକୁ ୟୁଜ୍ କରିପାରିବେ। ସେଇଟା ମୁଁ ଏବେ ୟୁଜ୍ କରୁଛି, କାରଣ ମୋର ଗୋଟେ ଗୋଟେ ଚୁଟି ଏବେ ପାଚିବାକୁ ଷ୍ଟାର୍ଟ ହେଲାଣି। କାରଣ ସମସ୍ତଙ୍କ ଲାଇଫ୍ ହେଉଛି ବହୁତ ଷ୍ଟ୍ରେସଫୁଲ୍, ମୋ ଲାଇଫ୍ରେ ବି ବହୁତ ଷ୍ଟ୍ରେସ୍ ଅଛି, କାରଣ କାମର ପ୍ରେସର ବହୁତ ରହୁଛି। ତେଣୁକରି ବେଳେବେଳେ ଗୋଟେ ଗୋଟେ ଚୁଟି ପାଚିବାର ସମସ୍ୟା ଦେଖାହେଉଛି। କିନ୍ତୁ ଆମେ ପାଚିବା ଆଗରୁ ହିଁ ଯଦି ଆମେ ପ୍ରୋଟେକ୍ସନ୍ ଦେଇଦେବା, ତ ଆମର ବହୁତ ହି କମ୍ ପାଚିବ। ଆଉ ଗୋଟେ କାରଣ ହେଲା ବୟସ। ବୟସ ଯେତେବେଳେ ଆପଣଙ୍କର ବଢ଼େ, ତ ଆପଣଙ୍କର ଚୁଟି ପାଚେ। କିନ୍ତୁ ଯଦି କମ୍ ବୟସରୁ ଚୁଟି ପାଚୁଛି ନା, ତାହେଲେ ଆପଣ ଏବେଠୁ ତାର କେୟାର କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଅଏଲିଂ କରିଦେଇଛି।
ଆଉ ତାପରେ ମୁଁ ଏଠି ଗୋଟେ ପ୍ୟାକ୍ ବନେଇବି ଏଠି ମୁହଁରେ ଲଗେଇବା ପାଇଁ। ତ ଏଠି ଦେଖନ୍ତୁ, ମସୁର ଡାଲି ମୁଁ ନେଇଛି। 2 ଚାମଚ ଏଠି ମସୁର ଡାଲି ନେଇଯାଆନ୍ତୁ। ଆକୁ ଆପଣ ବତୁରେଇ ଦିଅନ୍ତୁ କ୍ଷୀରରେ। ଆଉ ଏଇଟା ଖରା ଦିନ ପାଇଁ ବେଷ୍ଟ ଆପଣ କହିପାରିବେ ଫେସ୍ ମାସ୍କ। ଆପଣଙ୍କ ସ୍କିନ୍କୁ ପୁରା ବ୍ରାଇଟ୍ କରିବ, କ୍ଲିୟର ଗ୍ଲୋଇଂ କରିବ, ଦାଗମୁକ୍ତ କରିବ, ବ୍ରଣର ସମସ୍ୟା ହେବାକୁ ଦେବନି। ବହୁତ ଭଉଣୀମାନେ ପଚାରୁଥିଲେ, ଆମର ମୁହଁର ସ୍କିନ୍ ବହୁତ ଡଲ୍ ଲାଗୁଛି, ଆମକୁ ଟିକେ କୁହନ୍ତୁ ଆମେ କିପରି ଗୋରା ହବୁ, କିଛି ଭଲ ଜିନିଷ କୁହନ୍ତୁ ଆମେ କେମିତି ଲଗେଇବୁ। ଆଉ ଅଏଲି ସ୍କିନ୍ ପାଇଁ ବି ଆପଣ ଏଇଟା ଲଗେଇ ପାରିବେ, କିଛି ବି ଅସୁବିଧା ହେବନି। ସ୍କିନ୍କୁ ଜମା ବି ଅଏଲି କରିବନି। କଞ୍ଚା କ୍ଷୀର ନିଅନ୍ତୁ, ସିଝା କ୍ଷୀର ବି ନେଇପାରିବେ, କିଛି ଅସୁବିଧା ନାହିଁ। ମସୁର ଡାଲିକୁ ମାତ୍ର 15ରୁ 20 ମିନିଟ୍ ବତୁରେଇ ଦିଅନ୍ତୁ। ଏଠି ଦେଖାଉଥିଲି, ଦେଖନ୍ତୁ ମୋ ସ୍କିନ୍ ଟିକେ ଡଲ୍ ଦେଖାଯାଉଛି ଆଉ ବ୍ରଣର ସମସ୍ୟା ଗୋଟେ ହେଇଥିଲା, ସେଇଟା ବି କମିଗଲାଣି। ଆଉ ଏବେ ମୁଁ ମର୍ଣ୍ଣିଂ ଡ୍ରିଙ୍କକୁ ଏନ୍ଜୟ କରିବି। ଆଉ ମର୍ଣ୍ଣିଂ ଡ୍ରିଙ୍କ ଯେତେବେଳେ ମୁଁ ପିଇ ସାରିବି, ସେତେବେଳକୁ ସେଇଟା ଫୁଲି ଯାଇଥିବ ଡାଲିଟା, ତ ତାକୁ ପ୍ୟାକ୍ କରିକି ମୁଁ ଲଗେଇବି। ଆଉ ଏଇଠି ଦେଖନ୍ତୁ ସୁଇଟୁ କ'ଣ ହେଉଥିଲା ମୋ ପଛରେ। ଆଉ ଏଇ ଟିଟି ପିଇବାକୁ ବହୁତ ଭଲ ଲାଗିଥାଏ। ଆପଣ ନିହାତି ପିଅନ୍ତୁ, ବହୁତ ହି ଆପଣଙ୍କର ଭିଜିବଲ୍ ରେଜଲ୍ଟ ଦେଖିବେ ଆପଣଙ୍କର ୱେଟ୍ ଲସ୍ରେ। ଯଦି ଆପଣ ଆକୁ ନେଉଛନ୍ତି, ଠିକ୍ ଡାଏଟ୍ ନେଉଛନ୍ତି ଆଉ ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତାପରେ ଦେଖନ୍ତୁ, ଏଇଟାକୁ ମୁଁ ବାଟି ଦେଇଥିଲି ଆଉ ସେଥିରେ ମୁଁ ମିଶେଇଥିଲି ଟିକେ ବେସନ ଆଉ ଟିକେ ହଳଦୀ। ଏତିକି ବାସ୍ ମିଶେଇକି ମୁଁ ଏ ପ୍ୟାକ୍ଟି ଲଗାଉଛି। ବହୁତ ବଢ଼ିଆ ହେଇଥାଏ, ଆପଣ ଲଗାନ୍ତୁ, ଜାଣିପାରିବେ ଫରକ। ଆଉ ଦେଖିବେ ସ୍କିନ୍ ଏତେ ବ୍ରାଇଟ୍ ହେଇଯିବ। ଯେଉଁମାନେ କହୁଛନ୍ତି ଆମେ ଟିକେ ଗୋରା ହେବାକୁ ଚାହୁଁଛୁ, ତ ଏଇଟା ନ୍ୟାଚୁରାଲ ଉପରେ ଆପଣଙ୍କ ମୁହଁକୁ ରଙ୍ଗକୁ ସଫା କରିଥାଏ। ଆପଣ କରିକି ଦେଖନ୍ତୁ, ବହୁତ ବଢ଼ିଆ ହେଇଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଏଇଟା ଆପଣଙ୍କୁ କରିକି ଦେଖିଲି ତ ଟିକେ ଡାଲିଟା ଖଦଡ଼ିଆ ଲାଗୁଛି, କିନ୍ତୁ ଆପଣ ଯଦି ପୁରା ବତୁରେଇ ଦେଉଛନ୍ତି 4ରୁ 5 ଘଣ୍ଟା, ଧର ରାତିରେ ବତୁରେଇକି ରଖିଦେଉଛନ୍ତି, ସକାଳୁକୁ ଆପଣ ପେଷ୍ଟ କରିକି ଲଗାଉଛନ୍ତି, ଦେଖିବେ ଆପଣଙ୍କର ସ୍କିନ୍ କେତେ ବ୍ରାଇଟ୍ ହେବ, ଗ୍ଲୋଇଂ ହେବ, ଦାଗମୁକ୍ତ ହେବ, ଟ୍ୟାନିଂ ପଳେଇବ, ବହୁତ ବଢ଼ିଆ ହେଇଥାଏ। ଆଉ ଏଇ ଫେସ୍ ପ୍ୟାକ୍ଟି ମୁଁ ମୋର ଗୋଟେ ସାଙ୍ଗଠୁ ଜାଣିଥିଲି, କାରଣ ସିଏ ମୋତେ ଏଇଟା ସେୟାର କରିଥିଲା। ଆଉ ସିଏ ଥିଲା ଯାତ୍ରା ପାର୍ଟିରେ। ଆଉ ଯାତ୍ରା ପାର୍ଟିରେ ଯେତେବେଳେ ଯାତ୍ରା କରିବାକୁ ଯାଆନ୍ତି, ଆଉ ସିଏ କୁହେ ଯେ ମୁଁ ମେକଅପ୍ ପୂର୍ବରୁ ଏଇ ଫେସ୍ ପ୍ୟାକ୍ଟା ଆମକୁ ଲଗେଇବାକୁ କୁହାଯାଏ। ଆଉ ଆମେ ସମସ୍ତେ ଯେତେ ଝିଅ ଥାଉ, ସମସ୍ତେ ଏଇ ଫେସ୍ ପ୍ୟାକ୍ଟି ଲଗେଇଥାଉ। ଆଉ ସ୍କିନ୍ ଏତେ ଭଲ ହେଇଯାଇଥାଏ, ମାନେ କୁହନି, ଆମେ ଡେଲି ଲଗେଇଥାଉ। ଆମର ଫେସ୍ ଯେମିତି ପୁରା କ୍ଲିନ୍ ଲାଗିବ, ବ୍ରାଇଟ୍ ଗ୍ଲୋଇଂ ଲାଗିବ। ତେଣୁକରି ଆମର ଏଇଟା ମଷ୍ଟ, ଆମେ ଏଇ ଫେସ୍ ପ୍ୟାକ୍ ଲଗେଇବୁ ହିଁ ଲଗେଇବୁ, ତାପରେ ଆମେ ଯାହା କରିବୁ। ସବୁଦିନ ରେଗୁଲାରଲି ସେ ଲଗାଉଥିଲେ ଆଉ ସତରେ ସେମାନଙ୍କ ସ୍କିନ୍ ବହୁତ ବଢ଼ିଆ ବି ଦେଖାଯାଏ। ଆଉ ଆପଣ ବି ଟ୍ରାଏ କରନ୍ତୁ, ମୋତେ ତ ଏଇଟା ବହୁତ ଭଲ ଲାଗେ। ଆପଣ ଫାଷ୍ଟ ଥରେ ଲଗେଇଲା ପରେ ହିଁ ଆର ଭିଜିବଲ୍ ରେଜଲ୍ଟ ଜାଣିଯିବେ, କେତେ ବଢ଼ିଆ ଏଇ ଫେସ୍ ପ୍ୟାକ୍ଟି ହେଇଥାଏ। ତାପରେ ଏଇଠି ଦେଖନ୍ତୁ, ମୁଁ ଗାଧେଇ ପଳେଇ ଆସିଥିଲି ଆଉ କେତେ ସୁନ୍ଦର ଲାଗୁଛି। ଏଠି କୌଣସି ପ୍ରକାର ମେକଅପ୍ ମୋ ସ୍କିନ୍ରେ ନାହିଁ, ଦେଖିପାରୁଥିବେ। ଆଉ ହେୟାରକୁ ବି ମୁଁ ମଧ୍ୟ ୱାଶ୍ କରିଦେଇଥିଲି, ଯେହେତୁ ମୁଁ ଅଏଲିଂ କରିଥିଲି। ତାପରେ ଏଠି ମୁଁ ଲଞ୍ଚରେ ବନେଇଥିଲି ଭାତ, ଡାଲି, ଭଜା ଆଉ ଟିକେ ପାମ୍ପଡ଼ ବନେଇଥିଲି ଆଉ ଟିକେ ସାଲାଡ଼ ଥିଲା। ଆଜି ଆଉ ବେଶୀ କିଛି ବନେଇ ପାରିନଥିଲି, ଏତିକି ହିଁ ଥିଲା ଆଜି ମୋର ଲଞ୍ଚରେ। ଆଉ ଆପଣମାନେ ସବୁ ଲଞ୍ଚରେ କ'ଣ କ'ଣ ବନାନ୍ତି, କମେଣ୍ଟ ସେକ୍ସନରେ ଲେଖିବେ ଆଉ କିଛି ଆଇଡ଼ିଆସ୍ ବି ଦେବେ, ଯେମିତି ମୁଁ ଆହୁରି ଅଧିକ ଭଲ ଭଲ ଜିନିଷ ବନେଇ ପାରେ। ତାପରେ ଏଠି ମୋର ଏକ୍ସଟ୍ରା କାମ ଟିକେ ଥିଲା, ଯେମିତିକି ଏଠି ମୁଁ ଦେଖନ୍ତୁ ଅଣ୍ଡା ନେଇକି ଆସିଥିଲି, ମାର୍କେଟ ଯାଇଥିଲି, ତାପରେ ଟିକେ ଆଉ ଅଣ୍ଡା ନେଇକି ଆସିଲି। ଆଉ ଏଠି କଦଳୀ ଫଦଳୀ ଆଉ ଫ୍ରୁଟ୍ସ ହେରିକା ସବୁ ନେଇକି ଆସିଥିଲି, ତ ମୁଁ ଏଠି ସବୁ ରଖୁଥିଲି। ଆଉ ଆପଣ ପିଲାମାନଙ୍କୁ ସବୁବେଳେ ଦେଶୀ ଅଣ୍ଡା ଖାଇବାକୁ ଦିଅନ୍ତୁ, ତା ଦ୍ୱାରା ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ହେଲା, ହେଲ୍ଥର ଡେଭଲପମେଣ୍ଟ ହେଲା, ବହୁତ ଭଲ ହେଇଥାଏ। ଆମର ଯେଉଁ ହ୍ୱାଇଟ୍ ଏଗ୍ ଆସୁଛି, ସେଥିରେ କିଛି ବି ନଥାଏ କହିଲେ ଚଳେ। ଖାଲି ହ୍ୱାଇଟ୍ ପାର୍ଟରେ ଆପଣ ପ୍ରୋଟିନ୍ ଟିକେ ପାଇବେ ଆଉ ସେଗୁଡ଼ା ବି ତ ମେସିନ୍ରେ ବନାଯାଇଥାଏ, ତ କିଛି ଲାଭ ନଥାଏ। ତେଣୁକରି ଆପଣ ଚେଷ୍ଟା କରନ୍ତୁ ଟିକେ ଦେଶୀ ଅଣ୍ଡା ଦେବା ପାଇଁ ଛୁଆଙ୍କୁ। ଆଉ ମୁଁ ସବୁବେଳେ ଦେଶୀ ଅଣ୍ଡା ହିଁ ପ୍ରିଫର କରେ ଆଉ ପ୍ରାୟ ଟାଇମ୍ ଦେଶୀ ଅଣ୍ଡା ହିଁ ଘରକୁ ନେଇକି ଆସିଥାଏ। ଆଉ ଏଇଠି ଆପଣମାନଙ୍କୁ ଦେଖେଇ ଦେଇଛି, ଦେଖନ୍ତୁ, ଦେଶୀ ଅଣ୍ଡା ଟିକେ ଛୋଟ ଛୋଟ ହେଇଥାଏ। ଆଉ ଯଦି ବଡ଼ ଅଣ୍ଡା ହେଇଥାନ୍ତା, ଏଇ ଯେଉଁ ମୁଁ ରଖୁଛି ଯେଉଁ ଖୋଳରେ, ସେଟା ପୁରା ସେଟ୍ ହେଇକି ରହିଥାନ୍ତା, ଟିକେ ବଡ଼ ବଡ଼ ସାଇଜ୍ର। ଦେଶୀ ଅଣ୍ଡା ଯେହେତୁ ଏଇଟା ଟିକେ ଲୁଜ୍ ହେଇକି ରହୁଛି, ଛୋଟ ଛୋଟ ହେଇଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଥାଏ। ଯେତେବେଳେ ଆପଣ ଅମଲେଟ୍ ହେରିକା କରିବେ, ଦେଶୀ ଅଣ୍ଡାର ବାସ୍ନା ବହୁତ ଭଲ ହେଇଥାଏ। ତ ଏଇଠି ମୁଁ ୱାନ୍ ୱିକ୍ର ପ୍ରିପାରେସନ୍ କରୁଥିଲି, ତ ୱାନ୍ ୱିକ୍ ପାଇଁ ମୁଁ ଆଣିକି ଆସିଥିଲି 20ଟା ଖଣ୍ଡେ ଅଣ୍ଡା। ୱାନ୍ ୱିକ୍ରେ ଆମର 20ଟା ଅଣ୍ଡା ୟୁଜ୍ ହିଁ ହେଇଯାଏ। ଆଉ ଆପଣ ଏଇଭଳି ଷ୍ଟୋର୍ କରନ୍ତୁ ଫ୍ରିଜ୍ରେ, ତ ଆପଣଙ୍କର କିଛି ବି ଖରାପ ହେବନି। ଆପଣ ଏମିତି ଯେକୌଣସି ପ୍ଲାଷ୍ଟିକ୍ ବକ୍ସ ନେଇଯିବେ, କେବଳ ଯେ ଅଣ୍ଡା ଷ୍ଟାଣ୍ଡ ରହିଲେ ହେବ ସେମିତି ନୁହଁ। ଆପଣ ଯେକୌଣସି ପ୍ଲାଷ୍ଟିକ୍ ବକ୍ସରେ ବି ଏମିତି ଷ୍ଟୋର୍ କରିପାରିବେ, ଜମା ବି ଖରାପ ହେଇନଥାଏ। ଆଉ ଆପଣ 15 ଦିନ 20 ଦିନ ବି ରଖିବେ, ଜମା ବି ଖରାପ ହେଇନଥାଏ ଅଣ୍ଡା ଫ୍ରିଜ୍ରେ ରଖିବା ଦ୍ୱାରା। ତ ମୁଁ ଏଇଭଳି ଷ୍ଟୋର୍ କରେ। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କଦଳୀ। କଦଳୀ ଦେଖିବାର କାରଣ ହେଉଛି ଏଇଟା ଦେଖନ୍ତୁ, ଇଲାଇଚି କଦଳୀ, ଯେଉଁଟା ଆମର ଛୋଟ ଛୋଟ ଦେଶୀ କଦଳୀ ଆସିଥାଏ, ସେଇ କଦଳୀ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ତ ତାଙ୍କର ହେଲ୍ଥ ବହୁତ ବଢ଼ିଆ ଲାଗିବ। ଯେଉଁ ଛୁଆମାନେ ଟିକେ ପତଳା ଲାଗୁଛନ୍ତି, ତ ସେମାନଙ୍କୁ ଆପଣ ଦେଇପାରିବେ। ସତ କଥା କହିବାକୁ ଗଲେ କଦଳୀ ଖାଇଲେ ସେମିତି କିଛି ଓଜନ ବଢ଼େନି। ସମସ୍ତେ କୁହନ୍ତି କଦଳୀ ଖାଇଲେ ଓଜନ ବଢ଼େ। ଦେଖନ୍ତୁ, ମୁଁ ଟିକେ କଞ୍ଚା ଆଣିଛି ଆଉ ଏସବୁ ପାଚିଲା କିଛିଟା ଆଣିଛି। ପାଚିଲାଟା ଆମେ ରେଗୁଲାର ମାନେ ସାଙ୍ଗେ ସାଙ୍ଗେ ୟୁଜ୍ କରିବୁ ଆଉ କଞ୍ଚାଟା ଟିକେ ଡିଲେରେ ୟୁଜ୍ ହେବ। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ନେଇକି ଆସିଛି ଗୋଟେ ତୁଳସୀ ଗଛ, କାରଣ ମୋ ତୁଳସୀ ଗଛ ମରିଯାଇଥିଲା, ତ ଆକୁ ଆଜି ମୁଁ ଲଗେଇବି। ଆଉ କଦଳୀ କଥା ଯେଉଁ କହୁଥିଲି, ଆପଣ ଯେଉଁ ବଡ଼ କଦଳୀ ଦେଲେ ଛୁଆଙ୍କୁ ଥଣ୍ଡା ହେଉଥିବ, ତେଣୁକରି କଦଳୀଟା ଆପଣ ନର୍ମାଲ ଦିଅନ୍ତୁ। ଆଉ ତୁଳସୀ ପତ୍ରର ପତ୍ର ଦେଖନ୍ତୁ ଗୋଟେ ଛିଣ୍ଡିଗଲା, ମୁଁ ଆପଣଙ୍କୁ ଦେଖାଉଥିଲି। ଆଉ ବହୁତ ବଢ଼ିଆ ତୁଳସୀଟେ ହେଇଥିଲା, ଘଞ୍ଚ ଭଳିଆ ହେଇଥିଲା, ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ନେଇ ଆସିଲି। ଆଉ ବହୁତ କମ୍ ରେଟ୍ରେ ବି ମୋତେ ମିଳିଯାଇଥିଲା ତୁଳସୀ ଗଛ।
ତ ୱିକେଣ୍ଡରେ ଯାହା ବି ପେଣ୍ଡିଂ କାମ ଥାଏ, ମୁଁ ସବୁ କରିନିଏ। ଯେମିତିକି ଆଜି ଗଛ ଲଗାଇବାର କାମଟା ଥିଲା, ତ ମୁଁ ଭାବିଲି ଆଜି ମାନେ ମୁଁ ତ ସବୁ କରିପାରିବିନି, ଗଛ ଲଗେଇ ପାରିବିନି, ଆଉ ଅଲଗା ସବୁ କାମ ଅଛି। ତ ମୁଁ ଏଇଠି ଦେଇ ଦେଇଥିଲି ବାପା ପୁଅଙ୍କୁ। ତ ସିଏ ଏଇଠି ବହୁତ ବଢ଼ିଆ ଭାବରେ ଗଛ ଗୁଡ଼ିକ ମୋର ଲଗେଇ ଦେଇଥିଲେ। ଏଇଠି ଦେଖନ୍ତୁ, ତୁଳସୀ ଗଛ ମୋର ପୁରା ରେଡ଼ି। ଆଉ ତୁଳସୀ ଗଛଟା ମୋର ମରିଯାଇଥିଲା, କାରଣ ଆମର ଜଣଙ୍କର ପୁଅ ନା ଝିଅ କ'ଣ ଗୋଟେ ହେଇଥିଲା, ଛୁତୁକ ହେଇଥିଲା। ତେଣୁକରି ଆମେ ପାଳୁଥିଲୁ 10-12 ଦିନ, ତେଣୁକରି ଆମର ଗଛଟି ମରିଗଲା। ତ ମୁଁ ଏଠି ନୂଆ ଗଛ ଆଣିଥିଲି। ତାପରେ ଏଠି ମୁଁ ଆଲୋଭେରା ଗଛ ବି ଲଗେଇ ଦେଇଛି, ଦେଖନ୍ତୁ। ଆଉ ଆଲୋଭେରା ତ ସବୁବେଳେ ମୋର ଦରକାର ପଡ଼େ ଭିଡ଼ିଓସ୍ ପାଇଁ। ଏଇଭଳି ଭାବେ ଆଜି ଗଛର କାମ ବି ସବୁ କରିଦେଇଥିଲି ଆଉ ଗଛ ବହୁତ ବଢ଼ିଆ ଭାବେ ଲଗେଇ ଦେଇଥିଲି। ଆଉ ଆଲୋଭେରା ଗଛ ମୋ ପାଖରେ ଆଗରୁ ବହୁତ ସାରା ଥିଲା, କିନ୍ତୁ ଏବେ ମୁଁ ମାତ୍ର ଗୋଟେ କି ଦୁଇଟା ରଖିଛି। ଆଉ କାରଣ ମୋ ପାଇଁ ଜାଗା ବି ନାହିଁ ରଖିବା ପାଇଁ, ତେଣୁକରି ମୁଁ ସବୁ ଡିସକାର୍ଡ଼ କରିଦେଲି, ଅନ୍ୟମାନଙ୍କୁ ଦେଇଦେଲି। ଆଉ ଏଇଠି ଦେଖନ୍ତୁ, ମୋର ଗୋଟେ ଆଲୋଭେରା ସବୁଠୁ ବଡ଼ ହେଇକି ଅଛି। ତ ଏଇଟାକୁ ମୁଁ ଆଜି ଭଲ ଭାବେ ଲଗେଇଦେବି। ତାପରେ ଏଇଠି ମୁଁ କିଛି ଫଳ ନେଇକି ଆସିଥିଲି ମାର୍କେଟରୁ, ତ ତାକୁ ଧୋଇକି ମୁଁ ଏଇଠି ସଫା କରି ରଖିଦେଉଥିଲି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ୱାନ୍ ୱିକ୍ ମାଇ ଫ୍ରୁଟ୍ସ। ଆଉ ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି, ସେମାନେ ଫ୍ରୁଟ୍ସ ନିହାତି ଭାବେ ଖାଆନ୍ତୁ କହିବି। ତାପରେ ଆମେ ସନ୍ଧ୍ୟାରେ ଟିକେ ବାହାରି ପଡ଼ିଥିଲୁ ମନ୍ଦିର ଆଡ଼େ। ଆଉ ଆପଣମାନେ ତ ଜାଣିଛନ୍ତି, ମୋତେ ଯେତେବେଳେ ବି ସମୟ ମିଳେ, ମୁଁ ମନ୍ଦିର ଯିବାକୁ ବହୁତ ହି ପସନ୍ଦ କରେ। ଖାଲି ସମୟରେ ମୁଁ ଅଲଗା ଜାଗାକୁ ଯିବାକୁ ପସନ୍ଦ କରେନି, କେବଳ ମୁଁ ମାନେ ମନ୍ଦିର ଯିବାକୁ ହିଁ ପସନ୍ଦ କରେ। ଆଉ ମନ୍ଦିର ଯିବା ବାଟରେ ଏଇଠି ଦେଖନ୍ତୁ ପଡ଼ିଲା ପିଜା ହଟ୍। କେଉଁମାନଙ୍କୁ ଏମିତି ପିଜା ହଟ୍ ଦେଖିଲେ ପିଜା ଖାଇବାକୁ ଇଚ୍ଛା ହୁଏ, ଗାର୍ଲିକ୍ ବ୍ରେଡ଼୍ ଖାଇବାକୁ ଇଚ୍ଛା ହୁଏ, କୁହନ୍ତୁ? ମୋତେ ତ ବହୁତ ଇଚ୍ଛା ହୁଏ। ଆଉ ମୁଁ ଏଇଠି ଏବେ ସାଙ୍ଗେ ସାଙ୍ଗେ କହୁଥିଲି ମୋତେ ଇଚ୍ଛା ହେଉଛି ଖାଇବାକୁ। ତାପରେ ମୋତେ ଗାଳି ପଡ଼ିଥିଲା। ତାପରେ ମୁଁ ସିଧା ଗଲି ମନ୍ଦିରକୁ ଚୁପଚାପ। ଆଉ ଏଇଠି ଆସିକି ଆମେ ପହଞ୍ଚିଯାଇଛୁ ମନ୍ଦିର। ଓ ଯେଉଁମାନେ ବିଟିଏମ୍ରେ ରହୁଛନ୍ତି, ତ ସେମାନେ ଜାଣିଥିବେ ଏଇ ମନ୍ଦିର କଥା। ଆଉ ଏଇଟା ହେଉଛି ଉମା ମହେଶ୍ୱରୀ ଟେମ୍ପଲ୍। ଆଉ ଏଇଠି ବାବାଙ୍କ ମନ୍ଦିର ବି ଅଛି, ତ ଏକା ସାଙ୍ଗରେ ସବୁଆଡ଼େ ଦର୍ଶନ ହେଇଯାଏ ମୋର। ଏଇଠି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଇଛି, କ୍ୟାମେରା ତ ଆଲାଉ ନଥିଲା, ଦୂରରୁ ଦୂରରୁ ଦେଖେଇ ଦେଇଛି। ଆଉ ଏଇଠି ସୁଇଟୁକୁ ଦେଖନ୍ତୁ, କେମିତି ଘିରି ଘିରିକି ବୁଲୁଛି ନବଗ୍ରହଙ୍କ ଚାରିପଟେ। ଆଉ ଆପଣମାନେ ମନ୍ଦିର ଯିବାକୁ ଭଲ ପାଆନ୍ତି ନା ନାହିଁ, ମୋତେ କମେଣ୍ଟରେ ଲେଖିବେ। ମୋତେ ତ ବହୁତ ହି ପସନ୍ଦ ମନ୍ଦିର ଯିବା ପାଇଁ। ଆଉ ସଟରଡେ ସଣ୍ଡେ ହେଲା ମାନେ ମୁଁ ଯାହା ବି ହେଲେ ମନ୍ଦିର ଯିବାକୁ ପସନ୍ଦ କରେ। ଆଉ ଏଇଠି ଗୋଟେ ଦେଖନ୍ତୁ ପୋଖରୀଟି ଥିଲା, ଆଉ ସେଇଠି ପଦ୍ମ ନା କଇଁ ପତ୍ର ସବୁ ହେଇଥିଲା, କିନ୍ତୁ ଫୁଲ ହେଇନଥିଲା। ସେଇ ମନ୍ଦିର ଭିତରେ ହିଁ ଏଇଟା ମାନେ ଏଇ ପୋଖରୀଟା ଅଛି। ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଟିକେ ସୁଟ୍ କରିଦେଇଥିଲି। ଆଉ ଏଇଠି ଆମେ ମନ୍ଦିରକୁ ବହୁତ ଭଲ ଭାବରେ ଦର୍ଶନ କଲୁ ଆଉ ଚାରିଆଡ଼େ ଟିକେ ବୁଲାବୁଲି କଲୁ। ଆଉ ମନ୍ଦିରରେ ଅଧଘଣ୍ଟା ଘଣ୍ଟାଏ ଟିକେ ବସିଲୁ ଆଉ ଟାଇମ୍ ସ୍ପେଣ୍ଡ କଲୁ ଠାକୁରଙ୍କ ପାଖରେ। ତାପରେ ଆମେ କିଛି ସମୟ ବୁଲାବୁଲି କଲା ପରେ ହିଁ ଆମେ ସେଇଠୁ ଆସିଥିଲୁ। ଆଉ ଏଇଠି ମୁଁ ଆପଣଙ୍କୁ ଟ୍ରାଏ କରୁଥିଲି ଦେଖିବା ପାଇଁ ଦୂରରୁ, କ୍ୟାମେରା ଟିକେ ଜୁମ୍ କରିକି। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛନ୍ତି। ଇଏ ହେଉଛନ୍ତି ମହାଦେବ, କେତେ ସୁନ୍ଦର ଭାବେ ସଜା ହେଇଛନ୍ତି। ଆଉ ସାଇଡ଼୍ରେ ଅଛନ୍ତି ଗଣେଶ ଆଉ ପାର୍ବତୀ ଅଛନ୍ତି, କାର୍ତ୍ତିକ ବି ଅଛନ୍ତି। ତ ବହୁତ ବଢ଼ିଆ ଲାଗୁଥିଲା ମନ୍ଦିରଟି, ମୋତେ ବହୁତ ଭଲ ଲାଗେ ମନ୍ଦିର ଯିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ବାବାଙ୍କ ମନ୍ଦିର। ଆଉ ବାବାଙ୍କ ମନ୍ଦିରକୁ ବି ମୁଁ ଜୁମ୍ କରିକି ଦେଖିଛି, କାରଣ କ୍ୟାମେରା ଆଲାଉ ନାହିଁ। ଆଉ ଏଇଟା ଥିଲା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର, ବହୁତ ବଡ଼। ଆଉ ଯେଉଁମାନେ ଜାଣିଥିବେ ଉମା ମହେଶ୍ୱରୀ ଟେମ୍ପଲ୍, ବିଟିଏମ୍ ପାଖରେ ରହୁଛନ୍ତି, ଯଦି ବାଙ୍ଗାଲୋରରେ ରହୁଛନ୍ତି, କମେଣ୍ଟରେ ଲେଖିବେ। ଆଉ ଏଇଠି ଦେଖନ୍ତୁ ଆୟନକୁ, ଆୟନ କେମିତି ମସ୍ତି କରୁଛି। ଆଉ ଏଇଠି ଗୋଟେ ବହୁତ ମାନେ ଏରିଆ ଅଛି, ଚେୟାର ଫେୟାର ପଡ଼ିଛି, ତ ଆପଣ ମନ୍ଦିର ଭିତରେ ବସା ଉଠା ବି କରିପାରିବେ। ଆଉ ବହୁତ ବଡ଼ ତୁଳସୀ ଗଛଟେ ବି ଅଛି, ଆପଣ ଦେଖିପାରୁଥିବେ। ଏଇଭଳି ଭାବେ ଆମେ ଟିକେ ମନ୍ଦିରରେ ଦର୍ଶନ କରିଥିଲୁ ଆଉ ତାପରେ ଆମେ ବାହାରି ଆସିଥିଲୁ ଘର ଆଡ଼େ। ଠିକ୍ ମନ୍ଦିରରୁ ବାହାରିକି ଆସିଲା ବେଳକୁ ମୁଁ ଏଇଠି ଦେଖିଲି ଗୋଟେ ନାଗେଶ୍ୱର ଚମ୍ପା ଗଛ ଅଛି, ଯେଉଁଟାକି ମୁଁ କେବେ ବି ଦେଖିନଥିଲି, ଖାଲି ଶୁଣିଥିଲି। ଆଉ ଦେଖନ୍ତୁ, ଏଠି ମୁଁ ଗଛଟି ଆପଣମାନଙ୍କୁ ଦେଖିଦେଇଛି, କେତେ ଫୁଲ ହେଇଛି ଆଉ ତାର ଫଳ ଗୁଡ଼ିକ କେତେ ବଡ଼ ବଡ଼ ହେଇଛି। ଆଉ ଗଛରୁ ମଧ୍ୟ ଫୁଲ ମଧ୍ୟ ଝଡ଼ୁଥିଲା। ତ ମୁଁ ସେଇଠୁ ଗୋଟେ ଗୋଟେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁମାନେ ଦେଖିନଥିବେ ନାଗେଶ୍ୱର ଚମ୍ପା, ଯେଉଁଟାକି ମହାଦେବଙ୍କ ଉପରେ ଲାଗିଥାଏ, ତ ଏଇଟା ସେଇ ଫୁଲ। ପୁରା ମାନେ ଯେମିତିକି ସାପ ପୁରା ଫଣା ଟେକିଲା ଭଳିଆ ରୁହନ୍ତି, ସେଇଭଳିଆ ଫୁଲଟି ହେଇଥାଏ ଆଉ ବହୁତ ସୁନ୍ଦର। ଆଉ ଏଠି ସବୁ ଝଡ଼ି ଯାଇଥିଲା, ମୁଁ ଗୋଟେ ତଳୁ ଉଠେଇକି ହିଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବାସ୍ନା ବି ଟିକେ ଅଲଗା ପ୍ରକାର ଆସୁଥିଲା, ଚମ୍ପା ଫୁଲ ଭଳିଆ ହିଁ ବାସ୍ନା ଥିଲା ତାର। ଆଉ ବହୁତ ଭଲ ଡିଜାଇନରେ ହେଇଥିଲା ଫୁଲଟି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ବି ଲାଗୁଥିଲା। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଯେଉଁ ଇଚ୍ଛାଟି ମୋର ରାସ୍ତାରେ ହେଇଥିଲା, ସେଇଟା ଆସିକି ଘରେ ଫୁଲଫିଲ୍ ହେଲା, ମାନେ ଆସିଯାଇଥିଲା ଗାର୍ଲିକ୍ ବ୍ରେଡ଼୍। ଆଉ ତାକୁ ଖାଇକି ଆଜି ମୋର ଡିନର ଏଇଟା ହିଁ ଥିଲା, ଆଉ କିଛି ନଥିଲା। ତାପରେ ମୁଁ ଟିକେ ଲାଇଭ୍ ଆସିଥିଲି, ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ସହିତ କଥା ହେଲି। ତାପରେ ଆକୁ ଖାଇକି ଶୋଇପଡ଼ିଲି। ଆଉ ଆପଣମାନଙ୍କର ୱିକେଣ୍ଡ କେମିତି କଟିଲା, ନିହାତି ଏବେ ଲେଖିବେ। ଆଉ ମୋ ୱିକେଣ୍ଡ ତ ବହୁତ ଭଲ ଥିଲା, ଆଉ ଏମିତି ପୁରା ବିଜି ସିଡ୍ୟୁଲ୍ ଥିଲା, ତ ଆଜି ମୋର ଏଇଭଳି ୱିକେଣ୍ଡଟି କଟିଲା। ତ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। Bye bye.